नैनों की मत मानियो रे, नैनों की मत सुनियो, नैनों की मत मानियो रे, नैनों की मत सुनियो, नैनों की मत सुनियो रे, नैना ठग लेंगे, हो नैना ठग लेंगे, ठग लेंगे नैना ठग लेंगे। जगते जादू फूकेंगे रे, जगते जगते जादू, जगते जादू फूकेंगे रे, नींद बंजर कर देंगे, नैना ठग लेंगे, हो नैना ठग लेंगे।
ବହୁତ ସୁନ୍ଦର ଥିଲା। ଯେତେବେଳେ ଯେଉଁ ଗୀତଟା ଗାଉଥିଲେ, ଆପଣ କୌଣସି ଗୁରୁ ଧରି ନାହାନ୍ତି, କେବେ ସେ ଧରି ନାହାନ୍ତି ଗୁରୁ ଏବଂ ଚେଷ୍ଟା ବି କରିନାହାନ୍ତି ଗୁରୁଙ୍କ ପାଖରୁ ଶିଖିବା ପାଇଁ, କିନ୍ତୁ ନିଜ ମନ ଇଚ୍ଛା ଏବଂ ନିଜ ମନୋବଳ ଭିତରେ ଗୀତ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୀତ ଶୁଣି ଏବଂ ଗୀତ ଗାଇ ଏବେ ଭଦ୍ରକର ଝିଅ ନ୍ୟାସନାଲ୍ ଆୱାର୍ଡ଼ ପାଇ ବେଶ ଉତ୍ସାହିତ ଅଛନ୍ତି ଏବଂ କେବଳ ତାଙ୍କ ଘର ଲୋକ ନୁହେଁ ବା ସାରା ଭଦ୍ରକ ଜିଲ୍ଲା ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ସେ ଝିଅ କିଏ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଅଲରାଜା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
Thank you so much.
କେମିତି ଅଛ?
ଭଲ ଅଛି। ଆପଣ ସବୁ?
ଅଲରାଜା ଖାନ, ଭଦ୍ରକର ଝିଅ, ବର୍ତ୍ତମାନ ନ୍ୟାସନାଲ୍ ଆୱାର୍ଡ଼ ପାଇକି ବର୍ତ୍ତମାନ ଜାତୀୟ ସ୍ତରରେ ବେଶ ନାଁ କମେଇବା ସହ କେବଳ ଭଦ୍ରକ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। କେମିତି ଥିଲା ସେଦିନ?
ଯେଉଁଦିନ ସେଠି ଆଜ୍ ଅ ୱିନର୍ ସେମାନେ ଡିକ୍ଲେୟାର କଲେ, it was so unable for me to believe that really they decided to make me winner. ସେ ଟାଇମ୍ରେ ତ ବହୁତ ଖୁସି ଥିଲି। I was so happy and excited, ସେଟା ତ ଏକ୍ସପ୍ରେସ୍ କରିପାରିବିନି ଏବେ।
ଯେତେବେଳେ ଅଲରାଜା ଯାଇକି ଭଦ୍ରକରୁ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ସେ ହରିୟାଣା ଥିଲା, ସେ ଜର୍ଣ୍ଣି କେମିତି କ'ଣ ଥିଲା?
ପ୍ରୋଗ୍ରାମଟା ହରିୟାଣା ଫରିଦାବାଦ।
ଯେତେବେଳେ ଭଦ୍ରକରୁ ଯାଇକି କୌଣସି ଗୁରୁ ବି ଧରି ନାହାନ୍ତି, ଜଣେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ରହି ଗୀତ ଗାଇବାଟା, ସେଟା ଅଲରାଜାଙ୍କୁ କେମିତି ଥିଲା? କଷ୍ଟ ଥିଲା କି ନା କେମିତି ଥିଲା?
ସେମିତି ତ ମୁଁ 2 ବର୍ଷ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ରେ ସିକ୍ସ ସେଭେନ୍ଥ କ୍ଲାସ୍ରେ ବେଳୁ ଶିଖୁଥିଲି, ବଟ୍ ଏବେ ମୁଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଶିଖୁନାହିଁ। ସିଙ୍ଗର୍ସମାନଙ୍କୁ ସୋସିଆଲ୍ ମିଡ଼ିଆରେ ଫଲୋ କରିକି, ଯେମିତି ସଲମାନ ଅଲି, ରାହତ ଫତେହ ଅଲି ଖାନ, ରିଚା ଶର୍ମା, ସମସ୍ତଙ୍କୁ ଫଲୋ କରିକି ମୁଁ ଗାଇବାକୁ ଚେଷ୍ଟା କରେ। ଆଉ ଏଇ ଜର୍ଣ୍ଣି କଥା, ମାନେ ମୁଁ ଦିନେ ଫେସବୁକ୍ରେ ପୋଷ୍ଟ ପାଇଲି ଯେ ସିଙ୍ଗିଂ ଷ୍ଟାର୍ସ 2022ର କମ୍ପିଟିସନ୍ ହେବାକୁ ଯାଉଛି, କପିଲ ଶର୍ମାଙ୍କର ପ୍ରଡ୍ୟୁସର୍। ଆଉ ତାପରେ ସେଠି କଣ୍ଟାକ୍ଟ ନମ୍ବର ଥିଲା, ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି। ସେମାନେ କହିଲେ ସିଙ୍ଗିଂ ଭିଡ଼ିଓ ପଠାଇବା ପାଇଁ। ତାପରେ ମୁଁ ସିଙ୍ଗିଂ ଭିଡ଼ିଓ ପଠାଇଲି। ତାପରେ ସେମାନେ ବହୁତ ଇମ୍ପ୍ରେସ୍ ହେଲେ, କହିଲେ ବହୁତ ଭଲ ଅଛି, ନେକ୍ସଟ ରାଉଣ୍ଡ ପାଇଁ you are selected. ଆଉ ତାପରେ ମୁଁ ସିଲେକ୍ଟ କଲେ। ତାପରେ ମୁଁ ଡେଲିରେ ଅଡ଼ିସନ୍ ଦେଲି, ସେଠି ଟପ୍ 100 ପିଲା ଥିଲେ। ତାପରେ ଟପ୍ 100ରୁ ସେମାନେ ମୋତେ ଟପ୍ 6ରେ ଇଏ କଲେ। ଗ୍ରାଣ୍ଡ ଫିନାଲେଟା ସେଟା ହରିୟାଣା ଫରିଦାବାଦରେ ହେଇଥିଲା। ସେଠି ଆମର ବଲିଉଡ଼ର ସିଙ୍ଗର ମିଷ୍ଟର ସଲମାନ ଅଲି ସାର୍ ଆଉ ଜୁରି ମେମ୍ବର୍ସ ତାଙ୍କର ଡିସିସନ୍ ନେଇକି ଆଉ ସେ ମୋତେ ଆଜ୍ ଅ ୱିନର୍ ଡିକ୍ଲେୟାର କଲେ ଆଉ ସଲମାନ ଅଲି ସାର୍ ମୋତେ ଆୱାର୍ଡ଼ ଦେଲେ ସେଠି।
ଯେଉଁ ଆୱାର୍ଡ଼ ପାଇଥିଲେ, ଯେତେବେଳେ ପ୍ଲାଟଫର୍ମରେ ଥିଲେ, କେଉଁ ଗୀତ ଗାଇଥିଲେ? ସେ ଗୀତ ଆମେ ଟିକେ ଶୁଣିପାରିବା ଆପଣଙ୍କ ମୁହଁରୁ?
ନିଶ୍ଚୟ। ସେଟା ମୁଁ ସେଠି ଗାଇଥିଲି ରାହତ ଫତେହ ଅଲି ସାର୍ଙ୍କର ନैना ठग लेंगे। नैनों की मत मानियो रे, नैनों की मत सुनियो, नैनों की मत मानियो रे, नैनों की मत सुनियो, नैनों की मत सुनियो रे, नैना ठग लेंगे, हो नैना ठग लेंगे, ठग लेंगे नैना ठग लेंगे। जगते जादू फूकेंगे रे, जगते जगते जादू, जगते जादू फूकेंगे रे, नींद बंजर कर देंगे, नैना ठग लेंगे, हो नैना ठग लेंगे।
ବହୁତ ସୁନ୍ଦର ଥିଲା। ଯେତେବେଳେ ଯେଉଁ ଗୀତଟା ଗାଉଥିଲେ, ଆପଣ କୌଣସି ଗୁରୁ ଧରି ନାହାନ୍ତି, ପୂର୍ବରୁ ଧରିଥିଲେ ଯେତେବେଳେ ଛୋଟ ଥିଲେ, ବର୍ତ୍ତମାନ କୌଣସି ଗୁରୁ ଧରି ନାହାନ୍ତି, ଆଜି ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚିବାର ମାନେ କିଏ ଥିଲା ପ୍ରକୃତର ପ୍ରେରଣା, କାହା ପାଖରୁ ପାଇଥିଲେ?
ପ୍ରେରଣା ଆକ୍ଚୁଆଲି ମୋ ପ୍ରେରଣା ଫାର୍ଷ୍ଟ ଇନ୍ସପିରେସନ୍ ହେଉଛନ୍ତି ମୋ ଆଈମା। କାରଣ ମୁଁ ଯେତେବେଳେ 4 ବର୍ଷର ଥିଲି ସେତେବେଳେ ମୁଁ ସେତେବେଳେ ଦେଖୁ ଆସିଛି ସେ ଗୀତ ଲେଖନ୍ତି ଏବଂ ଗୀତ କମ୍ପୋଜ୍ କରିବାକୁ ବି ଚେଷ୍ଟା କରନ୍ତି, ବଟ୍ ତାଙ୍କୁ ସ୍କୋପ୍ ମିଳୁନଥିଲା ଏ କରିବା ପାଇଁ। ତେଣୁ ମୁଁ ତାଙ୍କରି ପାଖରୁ ଇନ୍ସପାୟାର ହେଇଛି ଆଉ ତାଙ୍କରି ଲେଖା ହେଇଥିବା ଗୋଟେ ଗୀତ ମୁଁ ଆଜ୍ ଏନ୍ ଆଲବମ୍ ଏବେ ରେକର୍ଡ଼ିଂ କରେଇଛି। ସେଟା ରିଲିଜ୍ ହେବ ବହୁତ ଶୀଘ୍ର, ଆପଣ ୟୁଟ୍ୟୁବରେ ଦେଖିବାକୁ ପାଇବେ।
ଯେଉଁ ଗୀତଟା ଶିଖିଥାନ୍ତି, ବର୍ତ୍ତମାନ ଆଉ ଗୁରୁ ଧରିନାହାନ୍ତି, ଆପଣ କେମିତି କ'ଣ ଗୀତ କେଉଁଠୁ କ'ଣ ଶିଖିଥାନ୍ତି ଯେତେବେଳେ?
ଗୀତ ତ ମୁଁ ମାନେ
ଗୁରୁ ଧରି, ଯେହେତୁ ଗୁରୁ ଧରି ନାହାନ୍ତି, ଆପଣ ସୋସିଆଲ ମିଡ଼ିଆରୁ ଶିଖିଥିଲେ କି ଏମିତି ଗୀତଟା କେଉଁ ଡୁଏଟ୍ କରନ୍ତି କେଉଁଠି ଗୀତଟାକୁ?
ମୁଁ ଆକ୍ଚୁଆଲି ମେନଲି ମୁଁ ସଲମାନ ଅଲିଙ୍କୁ ହିଁ ଫଲୋ କରେ। ସେ ଫାର୍ଷ୍ଟ ଯେଉଁ ଅଡ଼ିସନ୍, ଇଣ୍ଡିଆନ୍ ଆଇଡ଼ଲ୍ ଅଡ଼ିସନ୍ ପାଇଁ ଆସିଥିଲେ, ସେ ଯେଉଁ ସେଠି ସଜଦା ସଙ୍ଗ ଗାଇଥିଲେ, ମୁଁ ସେଇ ସଙ୍ଗରୁ ହିଁ ବେସିକାଲି ମୁଁ ନ୍ୟାସନାଲ୍ ଲେଭେଲରେ ସବୁଆଡ଼େ ମୁଁ ନାଁ କଲି, କାରଣ ସେଇ ସଙ୍ଗ ପଠେଇକି ମୁଁ ଫାର୍ଷ୍ଟଲି ସବୁଆଡ଼େ ସିଲେକ୍ଟ ହେଉଥିଲି। ତ ସେଇଭଳିଆ ଆଉ।
ବର୍ତ୍ତମାନ ଅଲରାଜଙ୍କ ପାଇଁ ଦୁଇଟା ରାସ୍ତା, ଗୋଟାଏ ପଟେ ପାଠ, ଗୋଟାଏ ପଟେ ଗୀତ। ଯଦି ଏ ଦୁଇଟା ରାସ୍ତା ଭିତରୁ ଅଲରାଜକୁ ଯେଉଁ କୁହାଯିବ ବାଛିବା ପାଇଁ, ଆପଣ ପ୍ରଥମେ କାହାକୁ ବାଛିବେ, ଗୀତ ନା ପାଠ?
ଏମିତି ତ study is also most important thing. Study, ମୁଁ ଏହା କହିବି ଯେ ସମସ୍ତଙ୍କୁ ଷ୍ଟଡ଼ି ସହିତ କିଛି ନା କିଛି କୋ କରିକୁଲାର ଆକ୍ଟିଭିଟି ରଖିବା କଥା, କାରଣ କେଉଁ ଟାଇମ୍ରେ ମାନେ କେଉଁ ଟ୍ୟାଲେଣ୍ଟଟା କାମ ଆସିଯିବ ସେଟା କହିହେବନି ନା। ବଟ୍ ମୁଁ ପ୍ରଫେସନାଲି ସିଙ୍ଗର ହେବାକୁ ହିଁ ଚାହୁଁଛି, playback singer, Bollywood playback singer ହେବାକୁ ଚାହୁଁଛି।
ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ହେବେ ଯେ ତା ସାଙ୍ଗର ପାଠକୁ ବି ପ୍ରାଧାନ୍ୟତା ଦେବେ।
ଆଜ୍ଞା।
ଆଗାମୀ ଦିନ ପାଇଁ କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ତ ମୁଁ ସେଇଆ କହିଲି ଯେ ମୋର ଲକ୍ଷ୍ୟ ଅଛି ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ। ଆଗେ ଦେଖିବା, ଭଗବାନଙ୍କର ଆଶୀର୍ବାଦ ଥିବ ତ ତାହେଲେ ମୁଁ ନିଶ୍ଚୟ ହାର୍ଡ଼ୱାର୍କ ବି କରିବି, ନିଶ୍ଚୟ ଆଗକୁ।
ଗୀତ ପାଇଁ ଅଲରାଜାଙ୍କୁ ଘରେ କେତେ ସପୋର୍ଟ ମିଳିଥାଏ?
ଘର ସପୋର୍ଟ ତ ଫାର୍ଷ୍ଟ ଥିଙ୍ଗ ଅଛି, କାରଣ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବିନା ମୁଁ ସେତେ ବାଟ ଯାଇକି ପହଞ୍ଚି ପାରିନଥାନ୍ତି। ଆଉ they supported me a lot. ସମସ୍ତଙ୍କର ସପୋର୍ଟ ନେଇକି, ଆଶୀର୍ବାଦ ନେଇକି ମୁଁ ସେତେ ବାଟକୁ ଯାଇକି ପହଞ୍ଚି ପାରିଛି।
ଯେତେବେଳେ ଆୱାର୍ଡ଼ ପାଇଥିଲେ ଷ୍ଟେଜ୍ ଉପରେ, ସେତେବେଳେ କେତେ ଖୁସି ଲାଗିଥିଲା କି ନା କାନ୍ଦ ଲାଗିଥିଲା?
ଆଜ୍ଞା। ମୁଁ ଆକ୍ଚୁଆଲି ସେତେବେଳେ ବିଲିଭ୍ କରିପାରିନଥିଲି ଯେ ସେମାନେ ମିନ୍ସ ମୋତେ ଆଜ୍ ଅ ୱିନର୍ ଡିକ୍ଲେୟାର କରିଛନ୍ତି। ନିଶ୍ଚିତ ବହୁତ ଖୁସି ଥିଲି ମୁଁ। ଆଉ ସଲମାନ ଅଲି ଆଜ୍ ଏ ମୋ ଆଇଡ଼ଲ୍ ବି ଅଛନ୍ତି, ତାଙ୍କୁ ମୁଁ ତାଙ୍କ ଗୀତକୁ ବେଶୀ ଫଲୋ କରେ। ସୋ ସେ ମୋତେ ଆୱାର୍ଡ଼ ଦେଲେ, ମୋତେ ସେଇଟା ଆହୁରି ବହୁତ ଖୁସି ଲାଗିଲା ସେଥିପାଇଁ।
ସେ ତ ଗଲା ପଛ କଥା, ଆଉ ଗୋଟେ କଥା ଯେ ଯିବା, ଆପଣ ଆଜି ପର୍ଯ୍ୟନ୍ତ କେତେ ଜାଗାରୁ ଏ ଗୀତ ସିଙ୍ଗିଂ କରିକି ଆପଣ ଆୱାର୍ଡ଼ କେତେ ଜାଗାରୁ ପାଇଛନ୍ତି?
ମୁଁ 4 ବର୍ଷର ଥିଲି ଯେତେବେଳେ, ମୁଁ ସ୍କୁଲ ଷ୍ଟେଜେସରେ ଗାଇଲିଣି ସେତେବେଳୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ବହୁତ ଥରେ ଆମର ସଂସ୍କୃତି ଭବନରେ ମାନେ ପାଟ୍ରିଓଟିକ୍ ସଙ୍ଗ୍ ପାଇଁ କମ୍ପିଟିସନ୍ ହୁଏ ସବୁ ବର୍ଷ, ମୁଁ ସେଠି ଯାଇକି ସବୁ ବର୍ଷ ପୋଜିସନ୍ ନେଇକି ଆସିଛି। ଆଉ ତାପରେ ଆମର ନ୍ୟାସନାଲ୍, ସରି, ଷ୍ଟେଟ୍ ଲେଭେଲରେ ମୁଁ ଆମର ତରଙ୍ଗ ମ୍ୟୁଜିକ୍ରେ ବି ଜୁନିୟର ମେଲୋଡ଼ି ସିଜନ୍ 2ରେ ଯାଇଥିଲି, ସେଠି ବି ଆୱାର୍ଡ଼ ନେଇକି ଆସିଛି। ତାପରେ ନ୍ୟାସନାଲ୍ ଲେଭେଲ୍ ବି ଏଇଟା ମିନ୍ସ ଥର୍ଡ଼ ଟାଇମ୍ ଥିଲା ନ୍ୟାସନାଲ୍ ଲେଭେଲ୍। ୟା ପୂର୍ବରୁ ଦୁଇ ଥର ମୁଁ ଅନଲାଇନ୍ରେ ୱିନର୍ ହେଇଛି, ତାପରେ ଏଇଟା ଥର୍ଡ଼ ଟାଇମ୍ ଥିଲା। ଆଉ ଏମିତି ଚାଲିଛି।
କେବଳ ଭଦ୍ରକକୁ ଛାଡ଼ିକି ଆପଣ ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ପାଇଛନ୍ତି?
ଆଜ୍ଞା। ଓଡ଼ିଶାରେ ମୁଁ ସେଇ କହିଲି ନା, ଖୋର୍ଦ୍ଧା, ଭୁବନେଶ୍ୱରରେ ତରଙ୍ଗ ମ୍ୟୁଜିକ୍ରେ ସେଠି ପାଇଥିଲି, ଆଉ ବାଲେଶ୍ୱରରେ ଥରେ ପାଇଥିଲି ସେଠି।
ବର୍ତ୍ତମାନ ଜାତୀୟ ସ୍ତରରେ ବର୍ତ୍ତମାନ ବେଶ ନାଁ କମେଇଛ, କେତେ ଖୁସି ଲାଗୁଛି?
ଆଜ୍ଞା। ସେଇଆ କହିଲି ନା, it's unable to express my happiness and so I'm feeling so glad. ଆଉ ଏମିତି ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବାକୁ ଚେଷ୍ଟା କରିବା।
ଆୱାର୍ଡ଼ ହେଲା, ୱିନର୍ ହେଲା ପରେ ଆପଣଙ୍କୁ କଲ୍ ଆସିଛି କି ଅଲରାଜା କଂଗ୍ରାଚୁଲେଟ୍, ଏମିତି କିଛି ଆସିଛି?
ହଁ, ମିନ୍ସ ସଲମାନ ଅଲିଙ୍କ ସାର୍ଙ୍କ ସହିତ ଆଲବମ୍ ପାଇଁ ବି ଅଫର୍ ଆସିଛି। ସେ ଏବେ ଟିକେ ତାଙ୍କ ସୁଟ୍ ପାଇଁ ବ୍ୟସ୍ତ ରହୁଛନ୍ତି, ତାଙ୍କର ରିଆଲିଟି ଶୋ ଚାଲିଛି ନା ସୋନିରେ, ସେଥିପାଇଁ ତାଙ୍କର ସୁଟ୍ ସରିଲେ ସେ ନିଶ୍ଚୟ ମୋ ସହିତ ଗୋଟେ ଆଲବମ୍ କରିବେ।
ହେଲା, ଆପଣ କେବଳ ଓଡ଼ିଆ ଆଧୁନିକ ଏବଂ ହିନ୍ଦୀ, ତା ଛଡ଼ା ଆପଣ ଓଡ଼ିଆ ଭଜନ ଗାଇଛନ୍ତି?
ମୁଁ ଭଜନ ଗାଏ, ବଟ୍ ଓଡ଼ିଆ ଭଜନ ନୁହେଁ, ହିନ୍ଦୀ ଭଜନ।
ହିନ୍ଦୀ ଭଜନ।
ଆଜ୍ଞା।
ଆମେ ଆଉ ଗୋଟେ ଗୀତ କଥା ତ ହେବା, ଆଉ ଗୋଟେ ଗୀତ ଆପଣଙ୍କ ମୁହଁରୁ ବର୍ତ୍ତମାନ ଶୁଣିବା।
ओके। क्या उस गली में कभी तेरा जाना हुआ, जहाँ से ज़माने को गुज़रे ज़माना हुआ, मेरा समय तो वहीं पे ठहरा हुआ, मेरे साथ क्या क्या हुआ। खामोशियाँ एक साज है, तुम धुन कोई लाओ ज़रा। खामोशियाँ अल्फाज है, तुम्हें महसूस होती है क्या? बेकरार है बात करने को, कहने दो इनको ज़रा। खामोशियाँ तेरी मेरी खामोशियाँ।
ବାସ୍, ବହୁତ ସୁନ୍ଦର ଥିଲା। ଯଦି ଅଲରାଜାଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଅଫର୍ ଆସେ କି ଗୋଟେ ଓଡ଼ିଆ ଭଜନ ଗାଇବା ପାଇଁ, ଅଲରାଜା ତାକୁ ଗାଇବେ ନା ମନା କରିବେ?
ଆଜ୍ଞା, ନିଶ୍ଚୟ। ମୁଁ ଓଡ଼ିଶା ପାଇଁ ଫାର୍ଷ୍ଟ, ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଫାର୍ଷ୍ଟଲି ଗାଇବି, ତାପରେ ନ୍ୟାସନାଲ୍ କଥା ଭାବିବି।
ଯଦି ଭଜନ ଆସେ, ଓଡ଼ିଆ ଭଜନ, ଆପଣ କେଉଁ ଭଜନକୁ ପସନ୍ଦ କରିବେ?
ଆକ୍ଚୁଆଲି ମୁଁ ହିନ୍ଦୀ ଭଜନ ହିଁ ମୋର ମିନ୍ସ ଗାଇଛି ଏପର୍ଯ୍ୟନ୍ତ, ଓଡ଼ିଆ ଭଜନ ଗାଇନି। ବଟ୍ ଯଦି ଅଫର୍ ଆସେ ତାହେଲେ ମୁଁ ନିଶ୍ଚୟ ସେଟା ଇଏ କରିବି।
ଯଦି ଅଫର୍ ଆସେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇବା ପାଇଁ, ଅଲରାଜା ଗାଇବେ?
ନିଶ୍ଚିତ, ଏଜ୍ ଅ ସିଙ୍ଗର ପ୍ରଫେସନାଲି ମୁଁ ନିଶ୍ଚିତ ଗାଇବି। ଏଠିରେ କିଛି ରିଲିଜିଅନ୍ ବେସିସ୍ ରହିବା କଥା ନୁହେଁ।
ବହୁତ ସୁନ୍ଦର କଥା କହିଲେ। ଯେହେତୁ ଆମେ ଆଉ ଗୋଟେ କଥା ଯଦି ଯିବା, ଅଲରାଜା, ଏଇ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ନେଇକି ନିଜ ବାପା ମା' କେତେ ଖୁସି ଅଛନ୍ତି?
ନିଶ୍ଚିତ ସେମାନେ ତ ଖୁସି ହେବେ, ଆଉ ତାଙ୍କର ସପୋର୍ଟ ପାଇଁ ହିଁ ମୁଁ ଏତେ ବାଟ ଯାଇକି ପହଞ୍ଚି ପାରିଛି। ଆଉ ନିଶ୍ଚିତ ସେମାନେ ବହୁତ ଖୁସି ଅଛନ୍ତି, ଆଉ ଭଦ୍ରକବାସୀମାନଙ୍କର ବହୁତ ମୋ ଉପରେ ଆଶୀର୍ବାଦ ରହିଛି। ସେମାନେ ବହୁତ ଖୁସି ହେଉଛନ୍ତି ମୋ ପାଇଁ, ଆଉ ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ।
ଆପଣ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା ଯଦି ଯିବା, ଯେତେବେଳେ ଭଦ୍ରକରୁ ଯାଇଥିଲେ, ସୁଦୂର ମୁମ୍ବାଇ ଯାଇଥିଲେ, ସେଠି ଯେତେବେଳେ ଆପଣ ଦେଇଥିଲେ, ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଦେଇ ସାରିଲା ପରେ ଯେଉଁ ଗୀତ ଗାଇଥିଲେ, ଗୀତ ଗାଇ ସାରିଲା ପରେ ସେଠି ତ ବହୁତ ନାମୀ ଦାମୀ କଳାକାର ଏବଂ ଜଜେସ୍ ବସିଥିଲେ, ସେତେବେଳେ ଆପଣଙ୍କୁ ଭୟ ଲାଗିନଥିଲା?
ଆଜ୍ଞା। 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 ଟିକେ ଟିକେ ମୁଁ ୟା ପୂର୍ବରୁ ମିନ୍ସ ବହୁତ ଆଡ଼େ ଗାଇଛି ନା, ଟିକେ ଟିକେ ନର୍ଭସନେସ୍ ଥାଏ, ବଟ୍ ଆଗ ଅପେକ୍ଷା ବହୁତ ନର୍ଭସନେସ୍ ଏବେ କମିଗଲାଣି। ତେଣୁ ମୁଁ ଫିୟରଲେସଲି ଗାଇଲି ମୁଁ।
ନର୍ଭସଟା କେଉଁଠି କଟିଥିଲା? ଯେତେବେଳେ ହାତରେ ମାଇକ୍ରୋଫୋନ୍ ରହିଯାଏ, ସେତେବେଳେ ନର୍ଭସ୍ ସବୁ କଟିଯାଏ।
ନା, ଏତେ ଥର ଏକ୍ସପିରିଏନ୍ସ ହେଲାଣି ନା, ସେଥିପାଇଁ ଟିଭିରେ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ସରେ ଗାଇ ଗାଇକି ହେଇଗଲାଣି।
ତାପରେ ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ସଫଳତା ରହିଛି, ଯେହେତୁ ୟା ପରେ ଯେଉଁ ଗୋଟେ ଆପଣଙ୍କର ଶୋ ଆସୁଛି, ପ୍ରୋମୋ ବି ଆପଣ ସୁଟ୍ କରିକି ଆସିଛନ୍ତି, ଜାତୀୟ ସ୍ତରର ଏକ ଘରୋଇ ଟିଭି ଚ୍ୟାନେଲରେ ବାଜିବା ପାଇଁ ଯାଉଛି।
ଆଜ୍ଞା। ଆଜ୍ଞା।
ସେ ପ୍ରୋମୋର କ'ଣ ଥିଲା, ନାଁ କ'ଣ ଥିଲା?
ସେଟା ଗୋଟେ ରିଆଲିଟି ଶୋ ଅଛି, ସେଟା ଫର୍ଷ୍ଟ ସିଜନ୍ ୟାର ସିଙ୍ଗିଂ ଆଇକନ୍। ସେଟା 9XM channel, 9X ଜଲୱା ଆଉ ଜି ସଲାମରେ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ଆଜ୍ଞା।
ଆପଣଙ୍କୁ ଖୁସି ଲାଗିଥିଲା ଯେତେବେଳେ ଏ ଅଫ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସେ ଏଇଟା ପ୍ରୋମୋ ସୁଟ୍ ବି ମୋତେ ସଲମାନ ଅଲି ସରଙ୍କ ସହିତ କରିବାକୁ ମିଳିଥିଲା, so that's why I was so happy. ଆଜ୍ଞା।
ଖୁସି ଯାଉ, ଆଜି ତ ଜାତୀୟ ସ୍ତରର ସବୁ ସାରା ଓଡ଼ିଶା ପାଇଁ ନାଁ କମେଇଲେ। କ'ଣ ରହିବ ଯେଉଁ ଆପଣଙ୍କ ଭଳି ଯେତେବେଳେ ଯେଉଁ ନୂତନ ଯୁବପିଢ଼ିମାନେ ଆସୁଛନ୍ତି ଯେଉଁ ଗୀତ ଗାଇବା ପାଇଁ, ଯେଉଁ ଗୋଟେ କଥାରେ ଅଛି ବଣମଲ୍ଲୀ ଯେମିତି ବଣରେ ଫୁଟିକି ରହିଯାଏ କି ଯେଉଁ ମଉଳି ପଡ଼େ, ସେମିତି ଅନେକ କଳାକାର ରହିଛନ୍ତି ଯେଉଁମାନେ ଚେଷ୍ଟା କରୁଥିଲେ ମଧ୍ୟ କାହାର ଆର୍ଥିକ ଅଭାବ ରହିଛି କି କାହାର କୌଣସି ପରିସ୍ଥିତି ନେଇକି ସେମାନେ ଗୀତ ଗାଇ ପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ଆଲରାଜାଙ୍କର ମେସେଜ୍ ରହିବ?
ସୋସାଇଟି ପାଇଁ ତ ମୁଁ ଏହା କହିବି, ମାନେ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ନିଶ୍ଚୟ ଅଛି। ସେଟା ସିଙ୍ଗିଂ ହଉ କି ଡାନ୍ସିଂ ହଉ କି ଆକ୍ଟିଂ ହଉ। ଫାର୍ଷ୍ଟ ଥିଙ୍ଗ ହେଉଛି, ଆମେ ଯଦି ସକ୍ସେସ୍କୁ ପାଇବାକୁ ଚାହୁଁଛୁ ତାହେଲେ ଫାର୍ଷ୍ଟ ଫେଲୁଅର୍ ଫେସ୍ କରିବାକୁ ପଡ଼ିବ ନିଶ୍ଚୟ। କାହିଁକିନା ଫେଲୁଅର୍ ଗୋଟେ ମିନ୍ସ ବାଟ, ସକ୍ସେସ୍ ପାଇଁ ଗୋଟେ ବାଟ ସେଟା। ମିନ୍ସ ସମସ୍ତେ ଭାବନ୍ତି ଆମେ ଏଠି ଏ ଜାଗାରେ ଫେଲ୍ ହେଇଗଲୁ, ତାହେଲେ ଆମେ ଆଉ ଆଗକୁ ବଢ଼ିପାରିବୁନି। ନା, ସେଟା ବହୁତ ବଡ଼ ଗୋଟେ we, ସେ ମାନେ ଫେଲୁଅର୍ଟା ଖୋଲିଦିଏ, କାରଣ ଆମ ଭିତରେ ଆହୁରି ଏନକରେଜମେଣ୍ଟ ଆସିଯାଏ, ଆହୁରି ହାର୍ଡ଼ୱାର୍କ କରିବା ପାଇଁ ଇଏ ଆସିଯାଏ। ତେଣୁ ହାର୍ଡ଼ୱାର୍କ ତ ଫାର୍ଷ୍ଟ ଥିଙ୍ଗ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ହାର୍ଡ଼ୱାର୍କ ଯଦି ଆମେ କରିବା ତାହେଲେ ଭଗବାନ ନିଶ୍ଚିତ ତାକୁ ରେଜଲ୍ଟ ଦେବେ। ଆଉ ତାପରେ ହେଉଛି ସେଇଆ, means failure again and again ଆମ ମିନ୍ସ ପାଇକି ବି ଆମକୁ ଡିସ୍କରେଜ୍ ହେବାର ନାହିଁ, ସେଟା ଗୋଟେ ବାଟ।
ଆପଣଙ୍କୁ କେତେକ ପରିଶ୍ରମ କରିବାକୁ ପଡ଼ିଛି ଏବଂ କେତେ କଷ୍ଟ ସହିବାକୁ ପଡ଼ିଛି ଆଜି ଏ ଜାଗାରେ ପହଞ୍ଚିବା ପାଇଁ, ନା ଏମିତି ଖୁସି ଖୁସିରେ ପହଞ୍ଚି ଯାଇଛନ୍ତି?
ନା ନା, ନିଶ୍ଚୟ। ମିନ୍ସ ସ୍କୁଲରେ ପାଠରେ ବି ବହୁତ ମାନେ ଅବହେଳା ହେଲା। ଆଉ ତାପରେ ସ୍କୁଲରେ ମୋତେ, ମୁଁ NRI international ସ୍କୁଲରେ +2 ସେକେଣ୍ଡ ଇୟର୍ ସାଇନ୍ସ କରିଛି। ଆଉ ଟିଚର୍ସ ମାନେ କିନ୍ତୁ ମୋତେ ବହୁତ ସପୋର୍ଟ କରିଛନ୍ତି ସବୁଆଡ଼େ। ମିନ୍ସ ମୁଁ ପଢ଼ାଏ ନା, ସେଠି କ୍ଲାସେସ୍ କରିପାରେନି, ସେମାନେ ସବୁ ନୋଟ୍ସ ଗୁଡ଼ା ମୋତେ ପଠାଇ ଦିଅନ୍ତି ଆଉ ଘରେ ପ୍ରିପେୟାର କରିକି ମୁଁ ଏକ୍ଜାମ୍ ବି ଦିଏ। ସମସ୍ତଙ୍କୁ ବହୁତ ସପୋର୍ଟ ରହିଛି ତାଙ୍କର। ଆଉ
କେତେବେଳେ ସମୟ ମିଳେ? ଗୋଟେ ପଟରେ ପାଠ ଆଉ ଗୋଟେ ପଟରେ ରହିଲା ଗୀତ, ଦୁଇଟା ଜିନିଷକୁ କେମିତି କ'ଣ ସମୟ କାଢ଼ିକି ଆପଣ ପ୍ରାକ୍ଟିସ୍ କରନ୍ତି? କେତେବେଳେ ପଢ଼ନ୍ତି ଆଉ କେତେବେଳେ ଗୀତ ଗାଆନ୍ତି?
ଆକ୍ଚୁଆଲି ସିଙ୍ଗିଂ କଥା ଯେଉଁ ଅଛି ନା, ମୁଁ ମାନେ ଡେଲି ସେ ଘଣ୍ଟେ ପ୍ରାକ୍ଟିସ୍ କରେ, ବେଶୀ ମୁଁ କରିପାରେନି। ପାଠ ବି ଏବେ ଅଛି ନା, ସେଥିପାଇଁ ସେକେଣ୍ଡ ଇୟର୍ ଏବେ ସାଇନ୍ସ ତ ଜାଣିଥିବେ ଆପଣ, ଟିକେ ବର୍ଡ଼େନ୍ ବି ଥାଏ ଏକ୍ସଟ୍ରା, ମାନେ ପାଠ ପାଇଁ ଟିକେ ବେଶୀ ଟାଇମ୍, ଆଉ ସିଙ୍ଗିଂ ତ ୱାନ୍ ଆୱାରରେ ହେଇଯାଏ।
ଯାହା ଅଲରାଜା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶା ଭାସ୍କରକୁ ଆପଣ ଏତେ ମୂଲ୍ୟବାନ ଆପଣଙ୍କର ସମୟ ଦେଇଛନ୍ତି। ଆମେ ଶୋ ୱିଣ୍ଡ ଅପ୍ କରିବା ପୂର୍ବରୁ ଆଉ ଗୋଟେ ଆପଣଙ୍କ ମୋର ଗୋଟେ ଓଡ଼ିଆ ଗୀତ, ସୁନ୍ଦର ଗୀତ ଶୁଣିବା।
ନେଇ ଯାରେ ମେଘ ମତେ, ଦେ ଛାଡ଼ି ସେଇ ଦେଶେ ଆସେ, ନେଇ ଯାରେ ମେଘ ମତେ, ମେଘ ସିନା ତୁହି ଚାତକର ଲାଗେ ଝର ଝର ଯାଉ ବରସେ, ସାଥୀ ବିନା ଆଜି ଯାଉଛି ରେ ଶୁଖି ଏ ଜୀବନ ନୀଡ଼ ସରସେ, ଆଷାଢ଼ ଶ୍ରାବଣ ଏ ନୟନ ଦୁଇ ହେଲେ ମନ ମୋର।
ଯାହା ଦେଖୁଥିଲେ ଅଲରାଜାଙ୍କ ଯେଉଁ ଥିଲା ଆଗାମୀ ଦିନ ପାଇଁ ବି ଯାହା ସ୍ୱପ୍ନ ରହିଛି, ଆମେ ବି ମଧ୍ୟ ଓଡ଼ିଶା ଭାସ୍କର ତରଫରୁ ପ୍ରାର୍ଥନା କରିବୁ କି ଭଦ୍ରକର ଝିଅ ବେଶ ରାଜ୍ୟସ୍ତରରେ ନାଁ କମାନ୍ତୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ତାଙ୍କ ସ୍ୱପ୍ନ ପୂରଣ ହେଉ। ଭଦ୍ରକରୁ ବିଜୟ କୁମାର କୁଁୱର, ଓଡ଼ିଶା ଭାସ୍କର।